ତେଣୁ କାଲି ଆମେ ସେଲିବ୍ରେଟ୍ କଲୁ ବିଜୁବାବୁଙ୍କ ଜାଗାରେ, ବିଜୁବାବୁଙ୍କର ପାରାଦୀପ। ତେଣୁ ତା ଦେହରେ ଆମେ କାଲି ସେଲିବ୍ରେସନ୍ ହେଲା। ଆଜି ଆମେ ଯେଉଁ ଫେଲିସିଟେଟ୍ କଲୁ ଆମର ଦୁଇ ଜଣ ଓଡ଼ିଆ ଏଣ୍ଟରପ୍ରେନିୟର, ଯେଉଁମାନେ ପାରାଦୀପରୁ ବାହାରି ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍କୁ ଯାଇପାରିଛନ୍ତି, ସେ ହେଉଛନ୍ତି ମିଷ୍ଟର ତାରା ପଟ୍ଟନାୟକ ଆଣ୍ଡ ମିଷ୍ଟର ମହିମାନନ୍ଦ ମିଶ୍ର। ଆମ ସମସ୍ତ ଲାଗି ଏବଂ ଯେତେ ଏଣ୍ଟରପ୍ରେନିୟର ଅଛନ୍ତି ଓଡ଼ିଶାର ଓ ୟଙ୍ଗ ଏଣ୍ଟରପ୍ରେନିୟର ଯେଉଁମାନେ ଆସୁଛନ୍ତି, ତାଙ୍କ ଲାଗି ସେ ଦୁଇ ଜଣ ହେଉଛନ୍ତି ରୋଲ୍ ମଡ଼େଲ୍। ତେଣୁ ସେ ଦୁଇ ଜଣ ଯାକ ବହୁତ ପରିଶ୍ରମ କରି, କଠିନ ପରିଶ୍ରମରେ 40-45 ବର୍ଷରେ ତାଙ୍କ ଲାଗି ଯେଉଁ ପରିଚୟ ସୃଷ୍ଟି କରିଛନ୍ତି, ତାହା ଆମର ବିଭିନ୍ନ ୟଙ୍ଗ ଏଣ୍ଟରପ୍ରିନିୟରମାନଙ୍କ ଲାଗି ଉଦାହରଣ ରହିବ। ଏବଂ ଆମେ ଆଶା କରୁଛୁ ଯେ ଏହି ପାରାଦୀପରୁ ଆହୁରି ଅନେକ ଏଣ୍ଟରପ୍ରିନିୟର ବାହାରିବେ। ତେଣୁ ଆମେ ଯେଉଁ ଉତ୍କଳ ଚାମ୍ବର ଅଫ୍ କମର୍ସର ସମସ୍ତେ ଆସିଥିଲେ, ସବୁ ଉଦ୍ୟୋଗପତିମାନେ ଆସିଥିଲେ, ଲିଡର୍ସ ମାନେ ଆସିଥିଲେ, ଡିଫରେଣ୍ଟ ଇଣ୍ଡଷ୍ଟ୍ରି, ବଡ଼ ଇଣ୍ଡଷ୍ଟ୍ରି ଆଉ ଛୋଟ ଇଣ୍ଡଷ୍ଟ୍ରି ସମସ୍ତ ଲିଡରମାନେ ସବୁ ଆସିଛନ୍ତି। ତେଣୁ ପାରାଦୀପରେ ଆମକୁ ଯେଉଁ ପ୍ରକାର ସମସ୍ତଙ୍କଠୁ ସ୍ନେହ ଶ୍ରଦ୍ଧା ମିଳିଲା, ସେଥିଲାଗି ଆମେ ସମସ୍ତଙ୍କ ପାଖେ ଋଣୀ ରହିବୁ। ୟୁସିସିଆଇର ଆଗାମୀ ଲକ୍ଷ୍ୟ ହେଲା ଓଡ଼ିଶାରେ ଇଣ୍ଡଷ୍ଟ୍ରିକି କେମିତି ପ୍ରୋତ୍ସାହନ ଜଣାଇବା ଏବଂ ଓଡ଼ିଶାରେ ନୂଆ ଏଣ୍ଟରପ୍ରିନିୟର କେମିତି ଆସିବେ, ଓଡ଼ିଶାରେ କେମିତି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହୋଇପାରିବ, ଯେଉଁଥିରେ ଓଡ଼ିଆ ପିଲାମାନେ ବାହାରକୁ ଯିବେ ନାହିଁ ଚାକିରି କରିବା ଲାଗି। ବର୍ତ୍ତମାନ ଯେଉଁ 35ରୁ 40 ଲକ୍ଷ ଓଡ଼ିଶାର ଯୁବକ ଯୁବତୀ ଯାଇକି ଅନ୍ୟ ଷ୍ଟେଟ୍ରେ କାମ କରୁଛନ୍ତି, କିନ୍ତୁ ଆମ ଦେଶରେ ଏତେ ତାଙ୍କ ଲାଗି ପ୍ରକୃଷ୍ଟ ସମୟ ଆସିଛି। ତେଣୁ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରି ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ $5 trillion ଇକୋନୋମିକି ନେବା ଲାଗି ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ଲାଗି ଯାହା ଆମର ସାହାଯ୍ୟ ଦରକାର ଏବଂ ଏଣ୍ଟରପ୍ରିନିୟରମାନଙ୍କୁ ଯେଉଁ ଏନକରେଜମେଣ୍ଟ ଦରକାର, ସେଥିଲାଗି ଆମେ ଉତ୍କଳ ଚାମ୍ବର ଅଫ୍ କମର୍ସର ଏଇ ଯେଉଁ ଅଧିବେଶନ କଲୁ, ତା ଦେହରେ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଓଡ଼ିଶା ନାଉ ପ୍ରଗତି ପଥରେ ଆଗେଇ ଚାଲିବ।
ଉତ୍କଳ ଚାମ୍ବର ଅଫ୍ କମର୍ସର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ହିସାବରେ ମୁଁ ପ୍ରସ୍ତାବ ଦେଇଥିଲି ଯେ ଏ ଇଣ୍ଡଷ୍ଟ୍ରିଆଲ ମିଟ୍ଟା ପାରାଦୀପରେ କରାଯାଉ, କାହିଁକି ପାରାଦୀପ ହେଉଛି ଓଡ଼ିଶାର ଅର୍ଥନୈତିକ ରାଜଧାନୀ ଏବଂ ଓଡ଼ିଶାର ଏକ ଗେଟୱେ, ମୁଖଶାଳା। ତ ଉତ୍କଳ ଚାମ୍ବର ଅଫ୍ କମର୍ସ ତରଫରୁ ପାରାଦୀପରେ ଏ ଇଭେଣ୍ଟକୁ ଅର୍ଗାନାଇଜ୍ କରିଥିବାରୁ, ଏ ଇଣ୍ଡଷ୍ଟ୍ରିଆଲ ମିଟ୍କୁ, ମୁଁ ପ୍ରେସିଡେଣ୍ଟ ବ୍ରହ୍ମାନନ୍ଦ ମିଶ୍ରଙ୍କୁ ସ୍ପେଶାଲ thanks ଦେଉଛି ଏବଂ ଏଣ୍ଟାୟାର ୟୁସିସିଆଇର ଅଲ୍ ଡାଇରେକ୍ଟର୍ସମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି ଯେ ପାରାଦୀପକୁ ସେମାନେ ଆସିକିରି 2 ଦିନ ରହିକିରି ଯେଉଁ ଏଣ୍ଟରପ୍ରାଇନିୟର ୱିକ୍ ଏବଂ ଇଣ୍ଡଷ୍ଟ୍ରିଆଲ ମିଟ୍ ଆଜି ହେଲା ଏବଂ ଅଲ୍ ବିଗ୍ ବିଗ୍ ଇଣ୍ଡଷ୍ଟ୍ରିଜ୍ର ଯେଉଁ ସିଇଓଜ୍ ମାନେ, ଡାଇରେକ୍ଟର୍ସ ମାନେ ଏଠି ଉପସ୍ଥିତ ଥିଲେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୋ ତରଫରୁ ଯେ ଆମେ ଚାହୁଁଛୁ ପାରାଦୀପକୁ ଏକ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ କରିବା ପାଇଁ ଏବଂ ସମସ୍ତଙ୍କ ସହିତ ସବୁବେଳେ ପାରାଦୀପବାସୀ ନିଶ୍ଚିତ ସହଯୋଗ ରଖିବେ ଏବଂ ଆଶା କରୁଛି ଆଗାମୀ ଦିନରେ ପାରାଦୀପ ଆହୁରି ଉନ୍ନତି କରିବ।